ବିଶ୍ୱାସ କରିବେ, ସବୁ ଗାଡ଼ି ସିନ୍ଦୁର ଚନ୍ଦନ ଧୂପ ଗାଡ଼ି ବୁଲେଇ ଠିକ୍ 9 ନମ୍ବର ଗାଡ଼ି ସାରିକି 10 ନମ୍ବର ଗାଡ଼ି କତିକି ମୁଁ ଯାଇଛି। ସେ ଲୋକ ଏତେ ମନା କରୁছে, ମୁଁ ନାଇଁ ଟିକେ ପୂଜା କରିଦେବା। ସେ ମନା କରୁছে, ନାଇଁ ଟିକେ ପୂଜା କରିଦେବା। ଏଇ ପୂଜା କରିବା ଭିତରେ ମୁଁ ସିନ୍ଦୁର ତ ମାରିଛି, ଠିକ୍ ପଇସା ପାଇଁ ଯାଇଛି। ଆଉ ସେ ଡୋର୍ ଖୋଲି ମୋ ସାଙ୍ଗେ କଥାବାର୍ତ୍ତା ହେଲା ଭିତରେ କୋତରୀଟା ରହିଯାଇଛି କେଉଁଠି, ମଠାଟା ରହିଯାଇଛି କେଉଁଠି, ଟ୍ରାଫିକ୍ ଡୋର୍ ଟିକେ ଲାଗିଛି ଆଉ।
ଆଚ୍ଛା, ଡୋରରେ।
ଡୋର୍ଟା ବାଡ଼େଇ ଦେଇଛି, ସିଧା ପଳେଇଛି ସାଢ଼େ ନୀଳ ସିଗ୍ନାଲ ଆଉ ପଳେଇଛି। ମୁଁ ଏମିତି ହେଇଛି, ଆଡ଼େ ମୋର ନାଲି ଆଉ।
ଆରେ, ପେନ୍ଟା କୁଆଡ଼େ ଗଲା? ଏ ଆରେ, ମୋ ପେନ୍ଟା କାହିଁ? ଏଇଟା। ଓହୋ, ବୁଝିଲ, ଏତେ ବ୍ୟସ୍ତ କାମ, ତାରେ ମନେ ପଡ଼ୁନି ମୋର ପେନ୍ଟା କୋଉଠି ରଖିଛି, କ'ଣ କରୁଛି। ଏଇ କେସ୍ଟା ତ ହେଇଗଲା। ସାର୍ ଆସିନାହାନ୍ତି?
ଖବରଦାର, ହୁସିଆର, ସାବଧାନ! କୋର୍ଟର ମହାମହିମ ଜଜ୍ ସାହେବ ଆସୁଅଛନ୍ତି।
ସାର୍।
ହୁଁ।
ସାର୍, ନମସ୍କାର।
ହୁଁ।
ସାର୍, ଇଏ କ'ଣ ଆପଣଙ୍କ ମୁହଁରେ ଝାଳ?
ମୁଁ ଟିକେ ଟେନସନରେ ଅଛି। ସକାଳୁ ପୂଜାଟା ଆମ ଘରେ ହବା କଥା, 10ଟା ବେଳେ ସେ ନନା ଟାଇମ୍ ଦେଇଥିଲା। ମୋତେ ଫୋନ୍ କରି କହୁଛି, ନାଇଁ ଆଜ୍ଞା, ମୁଁ ବହୁତ ବ୍ୟସ୍ତ, 5ଟା ପରେ ହବ। ନନସେନ୍ସ କୋଉଠିକାର।
ଓହୋ, ମାନେ ଆପଣଙ୍କ କ'ଣ ଘର କି ପୂଜା ହବ
ଘରଟା ପୂଜା ହବାର ଥିଲା, ସେ ବାବଦରେ ବ୍ରାହ୍ମଣକୁ ଆଗରୁ କଣ୍ଟାକ୍ଟ କରିଥିଲି। ସେ ମୋତେ କହିଥିଲା, ହଉ ଦିନ 10ଟାରେ ପହଞ୍ଚିଯିବି। ମୋତେ ଅବିକା ଫୋନ୍ କରି କହୁଛି, ବାଟରେ କ'ଣ ତାକୁ ଧରି ନେଇଛନ୍ତି, ସେ 5ଟା ଆଗରୁ ଫ୍ରି ହେଇପାରିବନି, 5ଟା ପରେ ଯାଇ ପୂଜା କରିବ।
ବାଟରେ? ଆଚ୍ଛା, ସେ ଜଣେ ପତଳା ହେଇକି ଗୋରା ହେଇକି ଟିକେ ରଖିଥିବେ ଦାଢ଼ି।
ହଁ, ଦାଢ଼ି ଅଛି ତାର। କ'ଣ ହେଲା?
ତାକୁ ଆମେ ଧରିଛୁ।
ଆଁ?
ହଁ, ତା ନାଁରେ ବହୁତ ଗୋଟେ ଅଭିଯୋଗ ଆସିଛି, ସେଇଥିପାଇଁ ଆମେ ତାକୁ ନେଇଯାଇଛୁ।
ଆରେ।
ଆଉ ଶୁଣନ୍ତୁ ସାର୍, ବଢ଼ିଆ ହେଲା, ନେଇ ଆସିବା।
ହୁଁ।
ହଁ, ଦକ୍ଷିଣା ଫକ୍ଷିଣା ଦେବାକୁ ପଡ଼ିବନି ତାକୁ। ଯଦି ତୁ ଜଜ୍ ସାଙ୍ଗରେ କାମ କରିଦେବୁ, ତାହେଲେ ତୋତେ ଆମେ ମାଗଣା ଛାଡ଼ିଦେବୁ। ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ ତାକୁ ଡାକିବି।
ତୁରନ୍ତ ଡାକ। କ'ଣ ତା ନାଁ?
କ'ଣ ତା ନାଁ? କ'ଣ ଅମାନ୍ନା ନା କ'ଣ ଏମିତି?
ଅମାନ୍ୟା।
ଅମାନ୍ନା ନାନା।
ଅମାନ୍ୟା ନାନାକୁ ଡକାଯାଉ।
ଅମାନ୍ନା ନନା ହାଜିର ହୋ, ଅମାନ୍ନା ନନା ହାଜିର ହୋ, ଅମାନ୍ନା ନନା ହାଜିର ହୋ।
ମାନେ ନାଁ ଭିତରେ ନା।
ଓମ୍ କୋଟାୟ ସ୍ୱାହା, ଓମ୍ କାଠଗଡ଼ାୟ ସ୍ୱାହା, ଓମ୍ କଳା କୋଟ ପିନ୍ଧିଥିବା ଓକିଲାୟ ସ୍ୱାହା, ଓମ୍ ସ୍ୱାହା ସ୍ୱାହା ସ୍ୱାହା, ଓମ୍ ନିର୍ବୁଳିଆ ସ୍ୱାହା, ଓମ୍ କୁଲଗୁଲିଆ ସ୍ୱାହା, ଓମ୍ କମ୍ପ୍ୟୁଟରାୟ ସ୍ୱାହା, ଓମ୍ ନାଲି ଟୋପିଆ ସ୍ୱାହା, ଓମ୍ ନନା ମୁଡ଼ିଆ ଜଜାୟ ସ୍ୱାହା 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 ସ୍ୱାହା।
ଏଇ
ଆରେ ବାପା, ତମ ନାଁ କ'ଣ?
ମିଶ୍ର।
ଆରେ ବାପା, ତମ ଗୋତ୍ର କ'ଣ?
ଗୋତ୍ର ବୋଧେ କ'ଣ ସାପ ବୋଧେ, ନାଗ।
ଆଚ୍ଛା ବାପା, ତମ ଘର କୋଉଠି?
ଘର ଆମର ଏଇ ପାଖ।
ଆଚ୍ଛା, ତମ କୂଳ ଦୀପ କ'ଣ?
କୂଳଦୀପ ପିତ୍ତଳ।
ଆଚ୍ଛା, କୃଷ୍ଣ ବାବୁ କ'ଣ ମିଶ୍ର ବାବୁ, ମିଶ୍ର ବାବୁଙ୍କର ମନସ୍କାମନା ପୂରଣ ହଉ ସ୍ୱାହା। ଆଚ୍ଛା, 51 ଟଙ୍କା ଦକ୍ଷିଣା ଦିଅ ବାବା, ଦିଅ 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 ଦିଅ, 51 ଟଙ୍କା ଦକ୍ଷିଣା ଦିଅ।
51 ଟଙ୍କା।
ଦିଅ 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 ଦିଅ।
ଓ ବାବୁ, ଏଇଟା କୋର୍ଟ, ତମର ଏଟା କେସ୍ ହେଇଛି। ହାଁ, ତମେ ମତେ କ'ଣ ପଇସା ମାଗୁଛ?
ଆରେ, ଅମର ନାନାରେ କିଏ କେସ୍ ଦେଲା?
ଶୁଣ, କାଠଗଡ଼ାକୁ ଯାଅ।
ସ୍ୱାହା।
ତାକୁ ରଖିଦିଅ ଏଇଠି, ଯା ବାବା, କାଠଗଡ଼ା ଯାଅ।
ଆକୁ ରଖିଦେଲେ ସବୁ ସରିଯିବ ବାବା।
ଏକ୍ସକ୍ୟୁଜ ମି, ଇଏ ସାର୍, କଥାଟା ଏଇଠି ପକେଇଦେବି କି?
ହୁଁ।
ଇଏ ଶୁଣ, ତମ ଉପରେ ଯାହା ଦଫା ଲାଗିଛି, କେସ୍ ଲାଗିଛି, ସବୁ ମୁଁ କ୍ଲିୟର କରିଦେବି, କିନ୍ତୁ ଗୋଟେ ସର୍ତ୍ତ।
ଆଜ୍ଞା।
ଆଉ ଜଜ୍ ସାହେବଙ୍କର ପୂଜା ଆଜି ଅଛି, ଯଦି ଆପଣ ପୂଜା କରନ୍ତି ତାହେଲେ ଆମେ କରିଦେବୁ।
କ'ଣ ସର୍ତ୍ତ? କ'ଣ ପୂଜା ହବ? ଘର ପ୍ରତିଷ୍ଠା ନା ହୋମ କାର୍ଯ୍ୟ ନା ହନୁମାନ ଚାଳିଶା?
ଗୃହ ଶାନ୍ତି, ଗୃହ ଶାନ୍ତି ପୂଜା।
ଗୃହ ଶାନ୍ତି ପୂଜା ପାଇଁ ମୁଁ ଅମରନାଥ ସବୁବେଳେ ଆସି ପହଞ୍ଚିବି। ସେଥିପାଇଁ ତମକୁ ଚାଉଳ, ଅରୁଆ ଚାଉଳ, ନର୍ଗିଜି ଚାଉଳ 42 କେଜି ଦେବାକୁ ପଡ଼ିବ। ଗୋଟା ହରଡ଼ ଡାଲି 42 ଟଙ୍କିଆ 20 କେଜି, ତା ସାଙ୍ଗକୁ ଶୁଦ୍ଧ ଗୁଆ ଘିଅ 20 କେଜି।
42 କେଜି?
ତାକୁ ଆମେ ନେଇକି ଆସିବୁ, ଆପଣମାନେ ଆଣିବେ ନାହିଁ। ଡାଲି 20 କେଜି, ଫଳମୂଳ ଯାହା ଦେବେ ଆମେ ରଖିଦେବୁ। ଶୁଦ୍ଧ ଗୁଆ ଘିଅ 20 କେଜି, ଆଉ ତମ ସୋ ଖୁସିରେ ଟଙ୍କା 20,000 ଦେବେ।
ବାବା, ଇଏ କ'ଣ ଗୃହ ଶାନ୍ତି କରିବ ନା ଜଜ୍ ସାହେବଙ୍କ ବାହାଘର କରିବ?
ସ୍ୱାହା।
ମିଶ୍ର ବାବୁ, ମୋର ଏ ବ୍ରାହ୍ମଣ ଘରେ ପୂଜା କରିବା ଦରକାର ନାହିଁ।
ମୁଁ ନିଜେ ପୂଜା କରିଦେବି, କେସ୍ ଚାଲୁ କର।
ନା, ଚେଷ୍ଟା କରୁଛି କମେଇବା ପାଇଁ। ଆପଣ ଯଦି ରାଜି ହେବେ ମୁଁ ଚେଷ୍ଟା କଥା କହିବି।
ନାଇଁ, ଯିଏ 20,000 କମେଇଲି ସେ କେତେ ଆଣିବ? 15,000 10,000 ଆଣିବ? ମୁଁ ପାଗଳ ନା କ'ଣ? କେସ୍ ଆରମ୍ଭ କର।
ଦେଖିଲଟି, ଆଁ ଅତି ଲୋଭରୁ ମୃତ୍ୟୁ। ଜଜ୍ ସାହେବ ସିଏ ଏଇନା କ'ଣ କରିବ କହିଲ? ସେ ଚାହିଁବେ ଏଇନା ତମକୁ ପୁରା ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ବ୍ରାହ୍ମଣ ଲୋକ ସେମିତି।
50,000 ଫାଇନ୍ ପକେଇବେ। ବ୍ରାହ୍ମଣ ଲୋକ, ସୁବିଧା ଅସୁବିଧା ଅଛି ଲୋକଙ୍କର, ସେଇଥିପାଇଁ ତମର ଉପରେ କେସ୍ ଚାଲିଛି। ଠିକ୍ ଅଛି, ଜଜ୍ ସାହେବଙ୍କୁ ଆପଣଙ୍କ ନାଁ, ପରିଚୟ ଆଉ କ'ଣ କରନ୍ତି?
ମୋ ନାଁ ହେଲା ନାକୁ ମନା ଅମରନା।
ନାଁକୁ ମନା ଅମରନା। ଜଜ୍ ସାହେବ, ନାଁକୁ ମନା ଅମରନା।
ତମ ନାଁ କାହିଁକି ନାଁକୁ ମନା ମନା ହବ?
ସାର୍, ଆପଣ କହିଲେଣି ନାଁକୁ ମୋ ନାଁ ଅମରନା।
ନା, ଇଏ କହୁଛି ଯେ ୟା ନାଁ ହେଉଛି ନାଁକୁ ମୁନା ଅମରନା। ଆଚ୍ଛା, ଏମିତି କାଁ ନାଁ ଦିଆହେଇଛି?
ମୁଁ କୌଣସି ପୂଜା ମନା କରେ ନାହିଁ, ସେଇଥିପାଇଁ ମୋ ନାଁ ହେଲା ନାକୁ ମନା ଅମରନା। ଦଶ କର୍ମ ଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ଯାଇ 11 ପୁଷ୍କରା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା, କାଳୀ ପୂଜା, ଦଶହରା, ଲକ୍ଷ୍ମୀ ପୂଜା, ଖୁଦୁରୁକୁଣୀ ପୂଜା ମୁଁ ସବୁ କରିଦିଏ। ବାହାଘର ପୂଜା ବି କରେ, ହନୁମାନ ଚାଳିଶା, ତାପରେ ଘର ପ୍ରତିଷ୍ଠା ସବୁ ପୂଜା ମୁଁ କରିଦିଏ। ମୋର ମୁଖ୍ୟ ପୂଜା ହେଲା ଗାଡ଼ି ପୂଜା କରିବା ଟ୍ରାଫିକରେ।
ଟ୍ରାଫିକରେ ମାନେ କେମିତି କ'ଣ?
ଟ୍ରାଫିକରେ ଯେଉଁମାନେ ସବୁ ଆସିଲେ ତାଙ୍କ ମୁଣ୍ଡରେ ମୁଁ ଟିକେ ସିନ୍ଦୁର ଲଗେଇଦେଲି, ତାଙ୍କ ଗାଡ଼ି ଆଗରେ ଧୂପ ବୁଲେଇଦେଲି। ସେମିତି ବି ରିକ୍ସାବାଲାଙ୍କୁ ବି ମୁଁ ଛାଡ଼େ ନାହିଁ। ରିକ୍ସାବାଲାଙ୍କୁ ଧରିଲେ ଟଙ୍କା 5 ଟଙ୍କା ମିଳିବ, କାରକୁ ଧରିଲେ 10 ଟଙ୍କା ମିଳିବ, ଅଟୋକୁ ଧରିଲେ 10 ଟଙ୍କା ମିଳିବ, ବାଇକ୍ ବାଲା ତାଙ୍କ ସୋ ଖୁସିରେ 7 ଟଙ୍କା 8 ଟଙ୍କା ଦେଇଦିଅନ୍ତି।
ଆରେ ତାଙ୍କର ତାହେଲେ ଏଇଟା ତାହେଲେ ତମର ମୁଖ୍ୟ ପୂଜା?
ମୁଖ୍ୟ କାମ।
ଯେ ଗାଡ଼ି ପୂଜାଟା ମାନେ ଗାଡ଼ି ପୂଜା ସେମିତି ଏମିତି ସେମିତି ଗାଡ଼ି ପୂଜା ନୁହଁ। ଟ୍ରାଫିକ୍ ଛକ ଯୋଉ ଗାଡ଼ି ରହିବ, ଆପଣ ପଶିଯିବେ ସୁନ୍ଦର ଭାବରେ। ମୋ ସାଥିରେ ବହୁତ ଥର ହେଇଛି। ଆଉ ଜଜ ଆପଣଙ୍କ ସାଥିରେ ତ ସେମିତି ହେଇଥିବ।
କ'ଣ?
ଏଇ ଯୋଉ ଆପଣ କାର୍ ରଖିଥିବେ, ହଠାତ୍ ଜଣେ ଆସିବେ ନନା ବାଡ଼େଇବେ।
ନନା ଆସନ୍ତି, ନନା ଆସନ୍ତି, ବାଡ଼ାନ୍ତି, ଠକ୍ ଠକ୍ କରନ୍ତି। ଡ୍ରାଇଭରକୁ ମନା କରିଦିଅ, ଯାଅ।
କାହିଁକି?
ନାଇଁ।
ଆରେ ଆପଣଙ୍କୁ ପାପ ଲାଗିବ।
ନାଇଁ, କିଛି ପାପ ଲାଗିବନି, କିଛି ପାପ ଲାଗିବନି। ଆପଣ ଜାଣିଛନ୍ତି ମିଶ୍ର ବାବୁ, କିଛି ବ୍ରାହ୍ମଣ ଲୋକ ନୁହନ୍ତି। ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇ ନେଉଛନ୍ତି, ସେମାନେ ଜାତିରେ ଅଲଗା, ଧନ୍ଦା କିଛି ନାହିଁ, କରିବେ କ'ଣ? ବ୍ରାହ୍ମଣ ନଥାଇ ବ୍ରାହ୍ମଣ ନୁହନ୍ତି ସେମାନେ। ସକାଳୁ ଟଗର ଫୁଲ, ମନ୍ଦାର ଫୁଲ ଜମେଇ ଗୋଟେ ପଇତା କାନ ପକେଇ ଦିଅନ୍ତି। ପଇତା ପକେଇ ଦେଇ ଚନ୍ଦନ ସିନ୍ଦୁର ଲଗେଇ ଅଟୋ, ବସ୍, କାରେ ସେମାନଙ୍କଠୁ ପଇସା କଲେକ୍ସନ କରନ୍ତି। ଓಂ ସ୍ୱା, ଓಂ ସ୍ୱା, ଓಂ ସ୍ୱା କହି ଧୂପ ବୁଲାନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର ଆୟ ହେଉଛି 2000ରୁ 3000 ଟଙ୍କା। ହଁ।
ପର ଡେ 2-3 ହଜାର?
ୟେସ୍।
ମାନେ ମାସକୁ ତ ସିଏ ପାଖାପାଖି 70-80 ହଜାର ଖଣ୍ଡେ ଇନକମ୍ କରୁଥିବେ।
ଆଉ ନହେଲେ ସେ 15,000, 15-20 ହଜାର ଟଙ୍କାରେ ଘରଭଡ଼ା ନେଉଛନ୍ତି ଭୁବନେଶ୍ୱରରେ। କ'ଣ ଭାବୁଛନ୍ତି ଆପଣ?
ନାଇଁ, ଆଙ୍କ ମୁହଁ ଦେଖିଲେ ଲାଗୁଛି ଇଏ ଜଣେ ସଚ୍ଚୋଟ ବ୍ରାହ୍ମଣ ବୋଧେ। ହଁ, ସଚ୍ଚୋଟ ନନା। ଆଚ୍ଛା, କିନ୍ତୁ ହଁ, ଅଭିଯୋଗ ବହୁତ ଗୁଡ଼େ ଆସିଛି। ନନା, ଅଭିଯୋଗ ଆସିଛି ଆପଣ ଗୋଟେ ମନ୍ତ୍ର ପାଠ କି ଜାଣିନାହାନ୍ତି।
କେଉଁ ମନ୍ତ୍ରପାଠ ମୁଁ ଜାଣିନି? ସବୁ ମନ୍ତ୍ରପାଠ ଜାଣିଛି। ଓಂ ଭୂର୍ ଭୁବ ସ୍ୱା ସ୍ୱାହା। ଆରେ ସେଠି ବାଲି ସାଇଜ୍ କର। ଓಂ ଭୂର୍ ଭୁବ ସ୍ୱା ସ୍ୱା। ଆରେ କାଠ ବାବୁ କୋଉଠି ରଖିଛ? ଓಂ ଭୂର୍ ଭୁବ ସ୍ୱା ତସ୍ମୈ ଶ୍ରୀ ବର୍ଣ୍ଣଂ। ଆରେ ବାବୁ, ହୁମ କାଠ ଆଣିଛ ନା ନାହିଁ? ଓಂ ଭୂର୍ ଭୁବ ସ୍ୱା ତସ୍ୟ ଭିତରୁ ବର୍ଣ୍ଣଂ ଦିଅ ନା ପତିତ। ଓಂ ନାରାୟଣ ନମସ୍କାର ସ୍ୱାହା। ବାବୁ, ଗୁଆ ଉପରେ, ପାତ୍ରୀ ଉପରେ ଗୁଆ ଥୁଅ। କିଏ କହିଲା ମୁଁ ମନ୍ତ୍ର ଜାଣିନାହିଁ?
ରୁହ, ରୁହ, ରୁହ। ମାନେ ଏ ଯୋଉ ମନ୍ତ୍ର ପଢ଼ିଲ, ତା ମଝିରେ ମଝିରେ କାଠ ଆଣ, ଗୁଆ ଆଣ, ବାଲି ଆଣ।
ଏଇଟା ତ ମୋର ପରିଚୟ। ବାପା, ଆପଣ କୋର୍ଟ ବିଷୟରେ ମୋତେ ବୁଝେଇବେ, ମୁଁ ବୁଝିପାରିବି କି?
ନା, ବୁଝିପାରିବି।
ବୁଝିପାରିବିନି। ସେ ତମେ ମନ୍ତ୍ର ଭିତରୁ କାହିଁ କହୁଛ? ମନ୍ତ୍ର ବିଷୟରେ ତମେ ବୁଝିପାରିବ କି?
ହଁ, ନା, ତଥାପି ଆମେ ଗୋଟେ ମଣିଷ ହିସାବରେ ଆମ ଘରେ ପୂଜା ହଉଛି, ଆମେ ବି ଜାଣିଛୁ।
କିଛି ନାହିଁ।
କିନ୍ତୁ ତାହେଲେ ଅଭିଯୋଗ ଏମିତି ଆସିଛି ଯେ ବାହାଘର ଇଏରେ ଆପଣ ଶୁଦ୍ଧକ୍ରିୟା ମନ୍ତ୍ର ପଢ଼ି ଦିଅନ୍ତି।
ବେଳେ ବେଳେ ମୁଁ ବହୁତ ବ୍ୟସ୍ତ ରହେ। କାଲି ଗୋଟେ ପୁଷ୍କରା ସାରିକି ଯାଇଥିଲି, ତା ପରଦିନ ବାହାଘର ଥିଲା, ସେଇ ପୁଷ୍କରା ମନ୍ତ୍ରଟା ମୁଁ ବାହାଘରରେ ପଢ଼ି ଦେଇଛି।
ଆଉ ବେଳେ ବେଳେ କଣ ଆସିଛି ଯେ ଆମର ମୂର୍ତ୍ତିକିଆରେ ଛୁତିକିଆ କରିଦଉଛନ୍ତି ଇଏ।
ଆରେ ବାବା, ତମେ ସବୁ ସମ୍ପୂର୍ଣ୍ଣ ଭୁଲ କହିଲ। ଛୁତିକାରେ କୌଣସି ପୂଜା ନଥାଏ, ଏକୋଇଶିଆ ମନ୍ତ୍ର ଥାଏ, ଗାଦି ପାଲା ଥାଏ। ସେଠି ଟିକେ ଆମେ ପାଲା ଗାୟକ ମାନେ ଆସି ପାଲା କରନ୍ତି, ମୁଁ ଟିକେ ମନ୍ତ୍ର ପାଠ କରେ, ପାନ ଉପରେ ଗୋଟା ଗୁଆ ଥୁଏ ସ୍ୱା।
ଇଏ ନନା, ପ୍ଲିଜ୍ ଟିକେ ଶୁଣନ୍ତୁ, ତାକୁ ଟିକେ ସାଇଡ୍ କରି ରଖନ୍ତୁ।
ଭାଇ, ତରତରିଆ ଲୋକ ତ।
ନା, ସେମିତି ହବନି। ଆପଣ 24 ଘଣ୍ଟା ଯଦି ପୂଜା କରିବେ ତାହେଲେ କୋର୍ଟ ନା।
କୋର୍ଟ ଟିକେ ରଖିଦିଅନ୍ତୁ, ପୂଜା ସରିଲେ କୋର୍ଟ କରିବା।
ହଁ, ରଖିତେ କିଛି ଅସୁବିଧା ନାହିଁ। ଚୁପଚାପ ଠିଆ ହୁଅନ୍ତୁ। ଆଉ ଆପଣ କହିଲା ବେଳେ ମନ୍ତ୍ର ପାଠ ଭଳିଆ କୁହନ୍ତୁନି, ଆମର ଭଳିଆ ଆମେ ଯେମିତି ନର୍ମାଲ କହୁଛୁ ଆପଣ ସେମିତି କୁହନ୍ତୁ।
ସବୁବେଳେ ଶ୍ଲୋକ ବୋଲି ବୋଲି ପାଟିରେ ଅଭ୍ୟାସ ହେଇଗଲାଣି।
ଟିକେ ଜୋରରେ କୁହନ୍ତୁ।
ସବୁବେଳେ ଶ୍ଲୋକ ବୋଲି ବୋଲି ପାଟିରେ ଅଭ୍ୟାସ ହେଇଗଲାଣି।
ଆଚ୍ଛା, ସେଇଥିପାଇଁ ଅଭ୍ୟାସ ହେଇଯାଇଛି।
ଆଚ୍ଛା, ମଝିରେ ଆପଣ ଟ୍ରାଫିକ୍ ଜାଗାରେ ବହୁତ ଲୋକଙ୍କୁ ହଇରାଣ କରୁଛନ୍ତି, ଖାସ କରି ଗାଡ଼ିବାଲାଙ୍କୁ। ମଝିରେ କ'ଣ ହେଇଛି, ଗୋଟେ ଗାଡ଼ିବାଲା କ'ଣ ଅଟକେଇଲେ ନା କ'ଣ, ତାର ଝଗଡ଼ା ହେଲା। ସେ ଡୋର୍ ଫୋର୍ ଖୋଲିକି ଝଗଡ଼ା କରୁଥିଲେ। ସେ ଲୋକଟା କ'ଣ କଲା, ଡୋର୍ ଦେଇ ଦେଇ ରାଗି ପଳେଇଲା। ଯେତେବେଳେ ଏଇ ଯେଉଁ ପିନ୍ଧିଥିଲେ କଛା, ସେ ଡୋର୍ରେ ତାଙ୍କ କଛା ହିଁ ପଳେଇଲା ଟୋଟାଲ ରାସ୍ତା ଉପରେ ଏମିତି। ତା ବିଷୟରେ କ'ଣ କୁହନ୍ତୁ?
ଆଜ୍ଞା, ମୋର ମୁଖ୍ୟ କାମ ହେଲା ଗାଡ଼ିବାଲାଙ୍କୁ ଟ୍ରାଫିକରେ ରଖିବା। ପୂଜା ପାଠ ଟିକେ କରିବି। ଟ୍ରାଫିକ୍ ଆଜ୍ଞା ବିଶ୍ୱାସ କରିବେ, ଗୋଟାଏ ମିନିଟ୍ ଖଣ୍ଡେ ରହେ। ସେ ଗୋଟାଏ ମିନିଟ୍ ଭିତରେ ମୋ ଟାର୍ଗେଟ୍ ହେଲା 10ଟା ଗାଡ଼ି। ବିଶ୍ୱାସ କରିବେ, ସବୁ ଗାଡ଼ି ସିନ୍ଦୁର ଚନ୍ଦନ ଧୂପ ଗାଡ଼ି ବୁଲେଇ ଠିକ୍ 9 ନମ୍ବର ଗାଡ଼ି ସାରିକି 10 ନମ୍ବର ଗାଡ଼ି କତିକି ମୁଁ ଯାଇଛି। ସେ ଲୋକ ଏତେ ମନା କରୁছে, ମୁଁ ନାଇଁ ଟିକେ ପୂଜା କରିଦେବା। ସେ ମନା କରୁছে, ନାଇଁ ଟିକେ ପୂଜା କରିଦେବା। ଏଇ ପୂଜା କରିବା ଭିତରେ ମୁଁ ସିନ୍ଦୁର ତ ମାରିଛି, ଠିକ୍ ପଇସା ପାଇଁ ଯାଇଛି। ଆଉ ସେ ଡୋର୍ ଖୋଲି ମୋ ସାଙ୍ଗେ କଥାବାର୍ତ୍ତା ହେଲା ଭିତରେ ଓତରିଟା ରହିଯାଇଛି କେଉଁଠି, ମଠାଟା ରହିଯାଇଛି କେଉଁଠି, ଟ୍ରାଫିକ୍ ଡୋର୍ ଟିକେ ଲାଗିଯାଇଛି ଆଉ।
ଆଚ୍ଛା, ଡୋର୍।
ଡୋରଟା ବାଡ଼େଇ ଦେଇଛି, ସିଧା ପଳେଇଛି ସାଢ଼େ ନୀଳ ସିଗ୍ନାଲରେ ଆଉ ପଳେଇଛି। ମୁଁ ଏମିତି ହେଇଛି, ଆଡ଼େ ମୋର ନାଲି ଆଉ।
ମୁଁ ବୁଝିପାରୁନି, ଯାହାର ଇଚ୍ଛା ନାହିଁ ଆପଣ ତାଙ୍କୁ ବାଧ୍ୟ କାହିଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଦେଖ, ଗାଡ଼ି ସେ ନେଇକି ଯିବେ ନା, କାଳୀ ମାଙ୍କୁ ଟିକେ ପୂଜା କରିବା ଦରକାର ନା ନାହିଁ? ସେ ଗାଡ଼ି କୋଉଠି ଆଜି ସୁବିଧା ଅସୁବିଧା ଅଛି, ତମେ କିଛି ବୁଝିପାରୁନ ବୋଧେ। ତମେ କେବେ ପୂଜା କରିନ ବୋଧେ।
ସେ ନା। ଆଚ୍ଛା, ଯେଉଁ ମନ୍ତ୍ର ପାଠ ପଢ଼ିଲେ ସେଦିନ, ସେ ଅଟୋ ସଂଘବାଲା କହୁଥିଲେ ଟିକେ ମନ୍ତ୍ର ପାଠ ଟିକେ ପଢ଼ିଦେବେ ଆମର ଜଜ୍ ସାହେବଙ୍କ ପାଖରେ। କେମିତି କ'ଣ କଲ ଟିକେ କହିଲ?
ଓಂ ଗାଡ଼ି ପୂଜା ସ୍ୱାହା, ତିନି ସାଙ୍ଗ ଆସିଥିଲେ ସ୍ୱାହା, ତିନି ଚକା ସ୍ୱାହା, ଗାଡ଼ି ପୂଜା ଗାଡ଼ି ପୂଜା, ତିନି ସାଙ୍ଗ ଆସିଥିଲେ, ଗାଡ଼ି ପୂଜା ଗାଡ଼ି ପୂଜା, ଗାଡ଼ି ପୂଜା ସ୍ୱାହା, ଗାଡ଼ି ତିନି ଚକା ସ୍ୱାହା, ଗାଡ଼ି ସିଟ୍ ସ୍ୱାହା, ଗାଡ଼ି ବ୍ୟାଟେରୀ ସ୍ୱାହା, ଗାଡ଼ି ଉପରେ ବସିଥିବା ସେ ମଣିଷ ସ୍ୱାହା, ଗାଡ଼ି ଇଞ୍ଜିନ୍ ସ୍ୱାହା, ଗାଡ଼ି ମୋବିଲ ସ୍ୱାହା, ଗାଡ଼ି ତେଲ ସ୍ୱାହା, ସ୍ୱାହା ସ୍ୱାହା ସ୍ୱାହା, ଗାଡ଼ି ପୂଜା ଗାଡ଼ି ପୂଜା।
ବାह ବାହ ବାହ, ସ୍ୱାହା ସ୍ୱାହା ସ୍ୱାହା। ଏଇଟା ଆପଣ ମାନେ ନିଜେ ବନେଇଛନ୍ତି ନା କୋଉଠି ଲେଖା ହେଇଛି ଯେ ଗାଡ଼ି ପୂଜା କଲେ ଏମିତି କହିବ?
ବହୁତ ତରତର ରହୁଛି ନା, ସେମିତି କାମ କରି ସାରିଦେବାର ଅଛି।
ଜଜ୍ ସାହେବ, ଆପଣ ପଦେ କିଛି କୁହନ୍ତୁ, ଏଇଭଳିଆ ଲୋକମାନଙ୍କ ପ୍ରତି କ'ଣ ମିଳିବା ଦରକାର ଦଣ୍ଡ? ତମେ ଏତେ ଖସିଗଲ ତଳକୁ, ଆଁ? ତମେ ସିନା କରିକି ପଳଉଛ, କହିଦେଇ ପଳଉଛ, କିନ୍ତୁ ସମାଜ ଉପରେ କ'ଣ ପଡୁଛି? ଏଇଥିପାଇଁ ଏଇ ସପ୍ତାହ ତଳେ ଦୁଇ ଚାରି ଟୋକା କ'ଣ ବାଡ଼େଇକି ତାଙ୍କୁ ଟେକି ନେଇ ପଳେଇଥିଲେ ଗାଡ଼ିରେ। ସେଇଟା ତ କୁହ ଆଟଲିଷ୍ଟ, କ'ଣ ପାଇଁ ନେଇ ପଳେଇଥିଲେ?
ଆଜ୍ଞା, ବିଶ୍ୱାସ କରନ୍ତୁ, ଗଣେଶ ପୂଜାରେ ମୁଁ 50-60ଟା ପୂଜା କରେ। ସରସ୍ୱତୀ ଶିଶୁ ମନ୍ଦିର ତା ଦେହରେ ଗୋଟେ ଅଛି, ଛୋଟ ଛୁଆ। ମୁଁ ଟୋଟାଲ୍ 9ଟାରୁ 9:30 10ଟା ଭିତରେ ମୁଁ ତାଙ୍କ ପୂଜା ସାରିବାର ପ୍ଲାନ୍ କରିଥିଲି। ଆଜ୍ଞା, ମୁଁ ବାଟରେ ଆଇଲା ବେଳକୁ ମୋର ଆଉ 4-5ଟା ପୂଜା କଷ୍ଟମର ଦେଖାଇଗଲେ। ତାଙ୍କୁ ସେଠି ମୁଁ ପୂଜା କରିଦେଲି, ତାଙ୍କର ଗଣେଶ ଫଣେଶ ପୂଜା, ଘର ପୂଜା ହେଇଗଲା, 3ଟା ହଷ୍ଟେଲ ପୂଜା କରିଦେଲି। ଠିକ୍ ସରସ୍ୱତୀ ଶିଶୁ ମନ୍ଦିରରେ ଆସିକି ପହଞ୍ଚିଲା ବେଳକୁ ସମୟ 4ଟା। ମୁଁ ଆଡ଼େ କ୍ଲବ୍ ଛୁଆ କହୁଛି 4ଟା 10 15 ଯାଇ ପହଞ୍ଚିବି, ତାରି ଭିତରେ ସରିନି। ସେଠି ସରସ୍ୱତୀ ଶିଶୁ ମନ୍ଦିରରେ ଅଧା ଧୂପ ବୁଲେଇଛି। ଆଉ 4ଟା ଟଙ୍କା ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓ ନେଇକି ଆସି ଧୁମ୍ କିନା ଲଗେଇଲେ, ମୋତେ ଟେକିକି ତା ଭିତରେ ଫୋପାଡ଼ି ଦେଲେ।
ଆଚ୍ଛା, କ୍ଲବ ପିଲା?
କ୍ଲବ୍ ପିଲା।
ସେମାନେ ପୂଜା କରିଥିଲେ, ଆପଣଙ୍କୁ ଡାକିଥିଲେ?
ଡାକିଥିଲେ।
ଆପଣ ବି କଥା ହେଇଥିଲେ, ହଁ ମୁଁ ସକାଳୁ ପହଞ୍ଚିବି।
କଥା ହେଇ ପହଞ୍ଚିବି ଆଉ।
4ଟା ହେଇଗଲା। ଆଚ୍ଛା।
4ଟା, ତାଙ୍କୁ 4ଟା 10 ଦେଇଥିଲି ସମୟ ବୋଧେ, 4ଟା 12 ହେଇଗଲା। ଆଇଲେ ସିଧା ଗାଡ଼ି ନେଇକି ଟେକିକି ଫୋପାଡ଼ି ଦେଲେ ଗାଡ଼ି ଭିତରେ। ଆଉ କ୍ଲବ୍ ଘର ଭିତରେ ସେ ମୋତେ ପୂଜା କଲେ। ଆଉ ବିଶ୍ୱାସ କରିବେନି, ତାଙ୍କୁ ସେଠି କହିତେ ଟଙ୍କା 5200 ଟଙ୍କା ଦେବେ। ସମୁଦାୟ 200 ଟଙ୍କା ଦେଲେ, ଆଉ 5000 ଟଙ୍କା କାଟିଦେଲେ। ଆଉ ଆଠେଣି ଚାରିଣୀ ବହୁତ ଦେଇଛନ୍ତି।
ଲୋଭ, ପୂଜା ଟାଇମଟା, ହଁ, ଅଲଗା କେଉଁ ଦିନରେ ବେପାର ହେଉନି, ଏଇଟା ହେଉଛି ମେନ୍ ଦିନ। ଲୋଭ କରିକି ସମସ୍ତଙ୍କୁ କହିଦେଇଛି ମୁଁ ପହଞ୍ଚିବି ଆଉ, କିନ୍ତୁ ଦେଖିଲା ବେଳକୁ ସକାଳ କହିତେ ପହଞ୍ଚିବ ସନ୍ଧ୍ୟା ବେଳକୁ। ଆରେ ଛୋଟ ପିଲା ଗୁଡ଼ାକ, ତାଙ୍କ ପାଖରେ ପହଞ୍ଚିବ 4ଟା ବେଳକୁ, ନ ଖାଇ ନ ପିଇ ସେମାନେ ବସିଥିବେ। ଇଏ ତ ମାନେ ସେଦିନ କଥା ନୁହଁ, ଧର ଆଜି ପୂଜା ହେଉଛି, ଏ ନନା ଯିବେ କାଲି। ହଁ, ସେଟା ଟିକେ କୁହ।
ଆଜ୍ଞା, ବିଶ୍ୱାସ କରିବେନି, ସେଦିନ ପ୍ରାୟ 50 ପରେ ସିଏ ନେଇକି ପଳେଇଲେ। ତାପରେ ଆହୁରି ମୁଁ ନୋଟିସ୍ କଲାବେଳକୁ ମୋର 500 ପୂଜା ଆହୁରି ଅଛି। ଆଜ୍ଞା, ବିଶ୍ୱାସ କରିବେନି, ବୁଢ଼ୀ ଜାଗୁଳେଇ କ୍ଲବ୍ ରସୁଲଗଡ଼ରେ ମୁଁ ଯାଇକି ଭୋର 3ଟା ବେଳେ ଯାଇକି ପହଞ୍ଚିଲି। 3:30 ସମୟ ହେବ ଭୋର, ତାପରେ ତ 3ଟା ସମୟ ହେବ ପହଞ୍ଚି ଯାଇଛି ସେଠି। ସେ ଛୁଆ ପୁରା ମାଲ ଫାଲ ପୁରା ମାରି, ପୁରା ଡିଜେ ଫିଜେ ବଜେଇ ପୁରା ନାଚୁଛନ୍ତି। ଆଉ ମୋତେ ଦେଖିଦେଲେ, ମୁଁ କହିଲି ଶଳା ନିଶାରେ ଅଛନ୍ତି, ଏତିକିବେଳେ ମୁଁ ପୂଜା କରିଦେଇ ପଳେଇବି। ଗୋଟିଏ ଟୋକା ତ ଭଲ ଥିଲା। ଆଉ କହିଲା ସମୟ କେତେଟା ହେଲାଣି ରେ?
ଆଚ୍ଛା।
ତୁ ତା କରି ମୋତେ ଲଗେଇଲା। ଆଉ କହିଲା ଘଣ୍ଟା ଦେଖ ସମୟ କେତେ ହେଲାଣି। ଦେଖିଲା 3ଟା ବାଜିଲାଣି ସେତେବେଳେ, 3:30। ଆଉ କ୍ଲବ୍ ଘରେ ପୁରେଇ ଦେଲେ, ବହେ ସେକିଲେ। ଆଉ ସେଠି ବହେ ମାଡ଼ ଖାଇଲି।
ଓ, ସେଠି ମାଡ଼ ଖାଇଲ?
ସେଠି ମୁଁ କହିଲି ହଉ ଟଙ୍କା 5000 ଦିଅ, 200 ଟଙ୍କା କାଟିଦିଅ। ସେଠି କହିଲେ ଟୋଟାଲି ପଇସା ଦେଲେ ନାହିଁ, ବହେ ମାରିକି ଆଇଲେ। ମୋତେ ଆଣିକି ଅଧାରେ ମୁଁ ପହଞ୍ଚିଲି ହେଲା, ଫେର ଟେକିକି ଆଣି ଫେର ଆହୁରି ନିଧୁମ ମାରିଲେ। ପଚାରୁନ କାହିଁକି?
କ'ଣ ପାଇଁ?
ଏତେ ତରତରରେ ଗଣେଶଙ୍କ ମୁହଁରୁ ମୁଁ କାଗଜଟା ଖୋଲୁନଥିଲି।
ଓହୋ, ମାନେ ସବୁ ସରିଯାଇଥିଲା।
ଠାକୁରଙ୍କ ମୁହଁରୁ ଆପଣ କାଢି ନଥିଲେ ଇଏ?
କାଗଜଟା ଆଉ କାଢ଼ି ପାରିନଥିଲି।
ଛି ଛି ରେ। ଆରେ ବାବୁ, ଧର୍ମ ସହିବନି ତମକୁ, ଧର୍ମ ସହିବନି। ଛି। ଜଜ୍ ସାହେବ, ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ମୁଁ ପୁରୋହିତ ଧୂଳିଆ ମିଶ୍ରଙ୍କୁ କାଠଗଡ଼ାକୁ ଡାକିବି।
ଧୂଳିଆ ମିଶ୍ରଙ୍କୁ ଡକାଯାଉ।
ଧୂଳିଆ ମିଶ୍ର ହାଜିର ହୋ, ଧୂଳିଆ ମିଶ୍ର ହାଜିର ହୋ, ଧୂଳିଆ ମିଶ୍ର ହାଜିର ହୋ।
ହର ହର ମହାଦେବ, ହର ହର ଶିବଶମ୍ଭୁ, ଜୟ ଶିବଶମ୍ଭୁ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧୂଳିଆ ବାବୁ
ଆରେ ବାବୁ, ତମେ ଏଠି?
ଆସନ୍ତୁ ଆସନ୍ତୁ।
ଆଜ୍ଞା ନନା।
ସର୍ବରିଷ୍ଟ ଶାନ୍ତି ଭବ।
ଆରେ, ତମେ ତାଙ୍କୁ ଜାଣିଛ?
ସାର୍, ନନା କିଏ ନ ଜାଣିଛନ୍ତି ସାର୍? ଆମ ଘର ପାଖ ମନ୍ଦିର ଯୋଉ, ନନା ସେଇଠି ପୂଜା କରନ୍ତି। ମୁଁ ଛୁଆବେଳୁ ଦେଖି ଆସିଛି ସାର୍।
ଆଚ୍ଛା, ଓ ହୋ ହୋ ହୋ। ଆଉ ତାହେଲେ ଠିକ୍ ଅଛି। ତାହେଲେ ଆମ ଜଜ୍ ସାହେବଙ୍କୁ ଆପଣ ପରିଚୟ ଆଉ ଆପଣ କ'ଣ କରନ୍ତି ଆଉ ଅଭିଯୋଗ କ'ଣ?
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ମୁଁ ହେଲି ଧୂଳିଆ ନନା। ଖଣ୍ଡମଣ୍ଡଳରେ ଆଜ୍ଞା ମୁଁ ପୂଜା କରେ। ଯେତେ ପୂଜା ପାଠ ଭଲ ମନ୍ଦ ଆଜ୍ଞା ମୁଁ କରେ। ଅନାମ, ଏ ଚୋର କୋଉଠି ଆଡ଼େ? ଆରେ ଅନାମ, ଆଇଛୁ ତ? ଆଇଛୁ ଆଜି? ଆଜି ତୋ କଥା ଏଠି ଫାଇନାଲ୍ ହବ। ତୋ ଯୋଗୁଁ ଆଜି ଆମ ବ୍ରାହ୍ମଣ କୂଳ ପରିବାର ଟୋଟାଲ ସବୁ ଗଲାଣି। ଆମର ଲୋକ ଆମକୁ ଛି ଛାକର କଲେଣି ତୋର ଯୋଗୁଁ। ତୁ ମାଗିକି ଖାଇବୁ, ଲୋକ ଆମକୁ କହିବେ। ଆଜ୍ଞା, ଦକ୍ଷିଣା କାହାକୁ କୁହାଯାଏ? ଲୋକମାନେ ସବୁ ସ୍ୱ ଇଚ୍ଛାରେ ଦିଅନ୍ତି, ତାକୁ ଦକ୍ଷିଣା କୁହାଯାଏ। ଏ ଲୋକଟି କହିବ ମୁଁ ଦକ୍ଷିଣା ନେବି 5000, ଦାବି କରିକି ନେବ ଆଜ୍ଞା। ଏକ ତ ପୂଜା ପାଠ କିଛି ଜାଣିନି, ଏ ବ୍ରାହ୍ମଣ ବି ନୁହେଁ, ଏ ହେଉଛି ଗୋଟେ ବୁଲା ବ୍ରାହ୍ମଣ।
ହଁ, ବୁଲା ମାନେ?
ମାନେ ଟ୍ରାଫିକ୍ ଛକରେ ବୁଲି ବୁଲି କୋଉ ଗାଡ଼ି ଟଙ୍କାଟା କୋଉ ଗାଡ଼ି 2 ଟଙ୍କା ଆଦାୟ କରିବ, ଇଏ ହେଉଛି ସେଇ ବୁଲା ବ୍ରାହ୍ମଣ।
ମାନେ ଆଙ୍କର କିଛି ମନ୍ଦିର ଫନ୍ଦିର କିଛି ନାହିଁ?
ନା, ଏ କୋଉ ମନ୍ଦିର ପୂଜା କରୁଛି ପଚାରିବେ? ଏର ଅଛି ଜାତି ଧର୍ମ ଗୋତ୍ର କ'ଣ ଅଛି ଆଜ୍ଞା? ପୂଜା ପାଠର ନିୟମ ଅଛି। ଦଶ ତୁଟ ଜଣେ କରିବ, ପୂଜା ଜଣେ କରିବ, ମନ୍ଦିର ପୂଜା ଜଣେ କରିବ, ବାହାଘର ଜଣେ କରିବ। ଇଏ କହିବ ମୁଁ ସବୁ କରିବି।
ମାନେ A to Z?
A to Z.
ସେଇଥିପାଇଁ ବା ନାଁକୁ ମନା ଅମରନା।
ଅମନା, ତୋ ନା ଅମନା? ଅମିୟ ଜେନା।
ଆଚ୍ଛା, ଅମିୟ ଜେନା।
ହେଲା ଅମନା।
ମାନେ ମୁଁ ବୁଝିପାରୁନି ତ, ଆଙ୍କ ଯୋଗୁଁ ତ କିଛି ଲୋକ ଆପଣଙ୍କ ଉପରେ ପରିହାସ କରୁଥିବେ।
ତା ଯୋଗୁଁ ଲୋକମାନେ ଆମ ଉପରୁ ଆଙ୍ଗୁଠି ଉଠେଇବା ଆରମ୍ଭ କରିଦେଲେଣି, କେବଳ ତାରି ପାଇଁ।
କାରଣ ନାଇଁ, ଜଜ୍ ସାହେବଙ୍କ ଆଗରେ ସେ ଯେଉଁ ମନ୍ତ୍ରପାଠ କରିଲେ ଏକଦମ ଭୁଲ।
ଗୋଟେ ମନ୍ତ୍ର କହିବେ, ଗାଇବ ସେ। ଗୋଟେ ମନ୍ତ୍ର ଗାଇଲ ବାବା,
କହୁନାହାନ୍ତି କି ମନ୍ତ୍ର ଗୋଟେ ଗାଇବେ?
ଗାୟତ୍ରୀ ମନ୍ତ୍ର ଗାଇଲ।
ହଁ।
ଗାୟତ୍ରୀ ଗାୟତ୍ରୀ ଗାୟତ୍ରୀ।
ଗାୟତ୍ରୀ ଆତ୍ମା କାଣୀ ନୁହେଁ, ଗାୟତ୍ରୀ ମନ୍ତ୍ର କୁହ।
ଆରେ ଗାୟତ୍ରୀ ସିରିଏଲ ନା କ'ଣ କହୁଛ? ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜାଣିଛ ନା ନାଇଁ ଗୋଟେ ଅଛି ବୋଲି?
କିଛି ଜାଣିନି, କିଛି ଜାଣିନି। ଏ ଆମିଷ ଭକ୍ଷଣ କରୁଛି, ଆମିଷ ଭକ୍ଷଣ କରୁଛି।
ଆଇଁଷ ବି?
ବର୍ତ୍ତମାନ ବସଷ୍ଟାଣ୍ଡରେ ଯିବେ, ଆଇଁଷ ଖାଉଥିବ। ଗୋଟେ ପୂଜାରୀ କହୁଛି ନିଜକୁ।
ଛି। ଆରେ ଶିଖ କିଛି,
ଭଗବାନଙ୍କୁ ଡର, ଭଗବାନଙ୍କୁ ଡର, ଭଗବାନଙ୍କୁ ଡର।
ଲାଜ ଲାଗିବା କଥା। ହଉ ଧୂଳିଆ ନା, ଏଥର ଆପଣ ଆସିପାରନ୍ତି। ଆଉ ମୁଁ କ'ଣ କହିବି, ଆଜିକାଲି ଦୁନିଆରେ ସବୁ ଡୁପ୍ଲିକେଟ୍ ବାହାରି ସାରିଲେଣି, ମାନେ କହିବାକୁ ଗୋଟେ ନକଲି। ଆଚ୍ଛା, ଶୁଣିବାକୁ ମିଳୁଛି ତମର ଗୋଟେ ପୂଜା ସାମଗ୍ରୀ ଦୋକାନ ଗୋଟେ କ'ଣ ଅଛି, ତା ସହିତ ଡିଲିଂ କରୁଛ, ତାଠୁ ମାଲ ଆଣୁଛ, ନଉଛ, ଦଉଛ। ହଁ, ଗ୍ରୋସରୀ ଦୋକାନ ବି ଅଛି, ତାଠୁ ମାଲ ଆଣୁଛ, ଦଉଛ, ନଉଛ, ତା ସହିତ କିଛି ଡୁପ୍ଲିକେଟ୍ ଜିନିଷ ବି। ସିଏ କ'ଣ?
ଦେଖନ୍ତୁ, ପୂଜା ସାମଗ୍ରୀର ବେଶୀ ଲାଭ। ଧର ତାଙ୍କ କତିରୁ ଆମେ ମାଲ ନେଲୁ, ପୂଜା ସାମଗ୍ରୀ ଜିନିଷ, ଗଙ୍ଗା ଜଳ ହଉ, ମହୁ ହଉ, ଘିଅ ହଉ, ଦୀପ ହଉ, ଧୂପ ହଉ, XYZ ପୂଜା ସାମଗ୍ରୀ ଯାହା ହଉ, ମୁଁ ଆମ ଗାଁର ଦୋକାନ କରି ମୋ ମାଇକିନିଆକୁ ବସେଇ ଦେଇଛି। ତୁ ଏଇଠି ବ, ସାଡ଼ୁ ଯେଉଁ ଜିନିଷ ମୁଁ ଆଣି ଆଡ଼େ ରଖିବି, ଆଡ଼ ଜିନିଷ ନେଇ ସାଡ଼େ ରଖିବି, ସାଡ଼େ ଜିନିଷ ଆଣି ଆଡ଼େ ରଖିବି। ଗଙ୍ଗା ଜଳ ଏବେ ମୁଁ ସିରିଞ୍ଜରେ ଆଣି ଦେଉଛି, ଛିଞ୍ଚୁଛି।
ଗଙ୍ଗା ଜଳ
ଗଙ୍ଗା ଜଳ ସିରିଞ୍ଜରେ ଆଣି ଛିଞ୍ଚୁଛି।
ମାନେ କେମିତି?
ଧର ସିରିଞ୍ଜରେ ଗଙ୍ଗା ଜଳ ଟାଣି ଆଣିଲି, ଆଡ଼େ ଟିକେ ପାଣି ମିଶେଇ ଗଙ୍ଗା ଜଳ ହେଇଗଲା। ସଟକଟ ନା, ବହୁତ ତରତର ରହୁଛି ନା ମୁଁ।
ଧୂଳିଆନା ଯାହା କହିଲେ ସବୁ ସତ?
ଆରେ ମୋତେ ଗାଁରେ ସେମାନେ ସବୁ ଦେଖି ସହିପାରୁନାହାନ୍ତି। ମୁଁ କେତେ ଖାଇଦେଲି, କେତେ ନେଇଗଲି, ମୋ ଘର ଦ୍ୱାର କରିଦେଲି, ସେମାନେ ସବୁବେଳେ ମୋ ଗାଁରେ ଲାଗିଛନ୍ତି, କିଛି ଦେଖି ସହିପାରୁନାହାନ୍ତି। ମୋ ବିଷୟ ଆଡ଼େ ଛାଡ଼େ ଯାଇ ଗପୁଛନ୍ତି। ମୁଁ କ'ଣଟା କରିଦେଲି କହିଲ?
ନାଇଁ, ସିଏ କହିଲେ ଆପଣ କ'ଣ ବୁଲା ବ୍ରାହ୍ମଣ ନା କ'ଣ, ଆପଣ ଜାତି ଗୋତ୍ର କିଛି ନାହିଁ।
କ'ଣ ବୁଲା ଆମର? କାଇଁ ମୋ ଜାତି ଗୋତ୍ର ନାହିଁ? ଜାତି ଗୋତ୍ର ନାହିଁ, ପଇସା କେମିତି ପକେଇଛି, ମାଳି କେମିତି ପକେଇଛି, ଯେତେ ଟଙ୍କା କେମିତି ଲଗେଇଛି?
ଆରେ ଆପଣଙ୍କୁ ତ ମନ୍ତ୍ର ଆସୁନି।
କାଇଁ ମନ୍ତ୍ର ଆସୁନି? ଟିକେ ରହିଲେ। କଲିକତା ପାର୍ଟି ଗୋଟେ ଫୋନ୍ ଅଛି, କଲିକତା ପାର୍ଟି। ସାର୍, ଘର ପ୍ରତିଷ୍ଠା କ'ଣ ହବ? ଟିକେ ଟିକେ ରୁହ ସାର୍, ଟିକେ ରୁହ।
ହ୍ୟାଲୋ ହ୍ୟାଲୋ, ଆରେ ଦେଖ, ମୋ ଶୁଣ, ମୋତେ 21,001 ଟଙ୍କା ଦେଇଦେବ, ମୁଁ ତମ ଘର ପ୍ରତିଷ୍ଠା କରିଦେବି। କିଏ ମନା କରୁଛି କରିବିନି?
ଏ ବନ୍ଦ କର ସବୁ କୋର୍ଟରେ।
ଟିକେ ଲାଇନରେ ଟିକେ ରହିଲ, କୋର୍ଟଟା ବନ୍ଦ କରିଦିଅନ୍ତୁ।
କୋର୍ଟଟା ବନ୍ଦ କରିଦେବି?
ଆପଣ ମୋତେ 21,000 ଟଙ୍କା ଦେବେ?
କାହିଁକି ମୁଁ ତମକୁ ଦେବି?
ଦେବେନି କୋର୍ଟ?
ଏସବୁ ବିଷୟ ବାହାରେ ଯାଇ କଥା କରିବେ କୋର୍ଟ।
ଟିକେ ଟିକେ ସାର୍, ଶୁଣ, ପାତ୍ରୀ ଉପରେ ଗୁଆ ଥୁଅ।
ଏଇ ଏଇ, ଫୋନ ରଖ।
ଦୀପ ଜଳେଇଲ?
ଆରେ।
ଆରେ ଆରେ, ବାଁ ପଟେ ରଖ, ବାଁ ପଟେ ଦୀପଟା ରଖ, ଡାହାଣ ପଟେ କଣ ରଖୁଛ ଦୀପଟା?
ଆରେ ନନା ତ କ'ଣ ଏତେ ଉଦ୍ଧତ?
ହଁ, ସିନ୍ଦୁର ଟିକେ, ସିନ୍ଦୁର ଟିକେ ଆଣ। ହଁ, କାନ୍ଥରେ ଲଗାଅ, ଘିଅରେ ବୁଡ଼େଇକି ଲଗାଅ ସିନ୍ଦୁର। ହଁ, ହେଲା ହେଲା। ହଁ, ଶୁଣ, ବାଲି ଉପରେ ପଞ୍ଚମୁଖୀ ଗୋଟେ କର।
ଆରେ କିଏ ଗୋଟେ ଯାଅ।
ଟଗର ଫୁଲ ମେଞ୍ଚେ, ମନ୍ଦାର ଫୁଲ ମେଞ୍ଚେ ଥୁଅ କଳସ ତଳେ, ଗୋଟା ଗୁଆ।
ଫୋନ ରଖ।
ବନ୍ଦ କର।
ଆଉ ଗୋଟିଏ ମନ୍ତ୍ର କହିଦେଉଛି। ଗୋଟା ପାନ ଉପରେ ଗୋଟା ଗୁଆ ରଖିଲ। ହଁ, ରହିଲି। ଆଁ, 21,001 ଟଙ୍କା ପଠେଇଦବ। ହଉ, ଗୋଟେ କଲ୍ଟେ ଏଇଠି ହେଇଗଲା। ଏଇଠି ଆରି ଭିତରେ ଗୋଟେ ମନ୍ତ୍ର କରିଦେଲି।
ଆରେ ଇଏ ତ ଭାରି ଅଜବ ଲୋକ। ମାନେ ଫୋନରେ ତାଙ୍କର ତ ସେଇ ଗୋଟେ ଅଭିଯୋଗ ଅଛି, ଅନଲାଇନରେ କରୁଛନ୍ତି। ମାନେ ଯୋଉଟା ରାସ୍ତାରେ ଥିବେ କି କୋଉଠି ଠିଆ ହେଇଥିବେ, ଭିଡ଼ିଓ କଲ୍ ଅନ୍ କରିଦେବେ, ସେପଟୁ ମନ୍ତ୍ର ପାଠ ପଢ଼ିବେ, ଆଉ ସେପଟୁ ସେ ଲୋକ ଯିଏ ଥିବ ସେ ପୂଜା କରିବ, ତାଙ୍କଠୁ ପଇସା ନେଇଯିବେ। ଏଇଟା କେମିତି ସିଷ୍ଟମ୍ ହେଇଯିବ?
ଏବେ ଗୋଟେ ଜଷ୍ଟ ନେଟ୍ ପ୍ୟାକେଟ୍ ଲୋକଟେ ପକେଇଛି, ଭିଡ଼ିଓ କଲ୍ ଆଇଲା। ଆପଣ ବହୁତ ଲକି, ବୁଝିଲେ? ଯାହା କହୁଛନ୍ତି ସେଇଆ ହେଉଛି। ଟିକେ ବାବା, ଏଇଠି ଟିକେ ଆଇଲ, ଟିକେ ଆସ, ଟିକେ ଆସ, ଟିକେ ଟିକେ ସାର୍, ଟିକେ ସାର୍, ଟିକେ ଟିକେ ସାର୍, ଟିକେ ଧର ଟିକେ ଫୋନ୍ ଟିକେ ଧର।
ମୁଁ ଧରିବି?
ହଁ, ଧର। ଆରେ ଧର ଟିକେ କହୁଛି ବା। ହଁ ଶିବ, ହଁ ଦେଖ ଦେଖ, ଟିକେ ପାଖକୁ ଟିକେ ଆଇଲ, ପାଖକୁ ଟିକେ ଆସ। ହଁ, ଚନ୍ଦନ ଲଗେଇଲି ମୁଣ୍ଡରେ, ହେଲା। ଶୁଣୁ, ସେଇଠି, ହଁ, ଆଣ୍ଠେଇକି ମୁଣ୍ଡିଆ ମାରେ, ଆଣ୍ଠେଇକି ମୁଣ୍ଡିଆ ମାରେ। ହଁ, ହେଲା ହେଲା। ହଁ, ବେଲପତ୍ର ଚାରୋଟି ରଖ ସେପଟେ। ହଁ, ଗୋଟେ ମଞ୍ଜ କଦଳୀ ପତ୍ର ଆଣ। ଟିକେ ବାବୁ, ଫୋନ୍ ବୁଲେଇଲା ଆଡ଼ୁ ଟିକେ ଆଡ଼କୁ ବୁଲା। ହଁ, ମଞ୍ଜ କଦଳୀ ପତ୍ର। ହଁ। ଓ ଗିଲି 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 ସିଲି ସିଲି ଟୁଙ୍ଗଲାୟ ମୁଙ୍ଗଲାୟ ସୁଙ୍ଗଲାୟ ଟୁ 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 ଓଁ ଓଁ ଓଁ।
ନିଅ।
ପଳେଇଲା।
ତମେ ନା ନା, ତମେ ଆମ ଧର୍ମକୁ କ'ଣ ଭାବୁଛ, ମଜାକ?
10,000 ଟଙ୍କା ହାତରୁ ପଳେଇଲା, ପଳେଇଲା।
ସୋସିଆଲ ମିଡ଼ିଆରେ ତମେ ଇଏ କରିବ। ଇଏ ଜଜ୍ ସାହେବ, ଆପଣଙ୍କୁ ମନ୍ତ୍ରପାଠ ଜଣା?
ଯାହା ଜଣା, ଅଳ୍ପ ଜଣା।
ପଦେ କହିପାରିବେ?
ନା ନା, କୋର୍ଟରେ କ'ଣ ସେସବୁ କହିବି?
ଓହୋ, ଆଚ୍ଛା।
ଠାକୁର ଘରେ ସେସବୁ ଜିନିଷ କୁହାଯିବ। କୋଉ ମନ୍ତ୍ର କ'ଣ କୋଉଠି କୁହାଯାଏ?
ଆଜ୍ଞା, ଆପଣ ଆଜ୍ଞା।
ସବୁଠି କୁହାଯାଏନି।
କେବେ କାହିଁ ତ ପୂଜା କରି ଭୋଗ ଫୋଗ ଦେଇନାହାନ୍ତି?
ଭୋଗ ସବୁଦିନ ଆମର ସବୁ ପ୍ରକାର ଭୋଗ ହୁଏ। କୋଉଦିନ ଚିନି ହୁଏ, କୋଉଦିନ ଖସା ନଡୁ ହୁଏ, କୋଉଦିନ ଉଖୁଡ଼ା ହୁଏ। କ'ଣ ତାକୁ ନେଇକି ଆସି ତମକୁ ଭୋଗ ଦେବି?
ନାଇଁ, ମୋର ଟିକେ ପସନ୍ଦ ରାଶି ଲଡ଼ୁ, ସେଇ ଭୋଗ ଟିକେ।
ଯେତେବେଳେ ରାଶି ଲଡୁ ହବ ମୁଁ ଆଣିଦେବି। Carry on please.
Thank you. Yes, my lord. ହଁ, ଇଏ ଭୋଗରୁ ମନେ ପଇଲା, ନନା, ଫୁଲା ନନା, ଇଆଡ଼େ ଅନାନ୍ତୁ।
ମୋ 10,000 ଟଙ୍କା ପଳେଇଲା। ମୁଁ ଅନେଇବି ଆପଣଙ୍କୁ ଆଉ ସାର୍ଙ୍କୁ ଅନେଇବି।
ଆରେ ହେ, ତମେ ଟିକେ ପାଟି ଚୁପ୍ କର, ସବୁଆଡ଼େ ବେପାର। ଇଏ ଭୋଗରୁ ମନେ ପଇଲା, ଆଚ୍ଛା, ମଝିରେ ମୁଁ କ'ଣ ଶୁଣିବାକୁ ପାଇଲି ନଡ଼ିଆ ତେଲ କ'ଣ ବିକୁଥିଲ?
ତେଲ ବିକୁଥିଲି ମାନେ?
ହଁ।
କ'ଣ ଗୋଟେ ବୋତଲ ଦୁଇ ବୋତଲ ବିକୁଥିଲି ନା କ'ଣ? 50 କେଜି ତେଲ ମୁଁ ବିକ୍ରି କରେ ଏଇ ସିଜିନରେ, ପୂଜା ସିଜିନରେ।
ନଡ଼ିଆ ତେଲ?
ଆଉ।
କେମିତି?
ବିଶ୍ୱାସ କରିବେନି, ଗଣେଶ ପୂଜା କୋଣ ଅନୁକୋଣ ତ୍ରିକୋଣ ତ୍ରିଭୁଜ ଚାରିଭୁଜ ଚତୁର୍ଭୁଜ ସବୁଆଡ଼େ ଗଣେଶ ପୂଜା ହେଉଛି। ବିଶ୍ୱାସ, ଗଣେଶ ପୂଜାରେ ମୋ ନଡ଼ିଆ ମାଡ଼ଟା ବେଶୀ ହୁଏ। ସେଠି ଛୁଆ ବାଡ଼େଇବେ, କଳସରେ ବାଡ଼େଇଲେ ନଡ଼ିଆ ଆସିକି ଠାକୁରଙ୍କ ପାଖରେ, ଠାକୁରଙ୍କ ପାଦ ତଳେ ନଡ଼ିଆ ଆଣି ବାଡ଼େଇ ଦେଲି। ଖଣ୍ଡେ ନଡ଼ିଆ ଆଣି ମୁଣିରେ ରଖିଲି, ଆଉ ଖଣ୍ଡେ ତାଙ୍କୁ ଦେଲି। ଖଣ୍ଡେ ନଡ଼ିଆ ଆଣି ମୁଣିରେ ରଖିଲି, ଆଉ ଖଣ୍ଡେ ତାଙ୍କୁ ଦେଲି।
ମାନେ ଫାଳେ ରଖିଲେ?
ଫାଳେ ଦେଲି।
ଆଚ୍ଛା।
ଏଇସବୁ ଭିତରେ ହାରାହାରି ଗଣେଶ ପୂଜା ସିଜିନ ଗଲା ପରେ ଗୋଟେ ଟ୍ରାକ୍ଟର ନଡ଼ିଆ ହେଇଯାଏ, ପୁରା ଟ୍ରାକ୍ଟର ଫୁଲ୍ ହେଇଯାଏ ନଡ଼ିଆ। ସେ ନଡ଼ିଆ ନେଇକି ଗଲି, ଘଣା ଯେଉଁ ସାର୍ ଜାଣିଛନ୍ତି, ଘଣା ଯେଉଁ ପେଶା ହୁଏ, ଘଣାରେ ପେଶିଲେ ତେଲକୁ ତେଲ ଆଣିଲି, ପିଡ଼ିଆକୁ ପିଡ଼ିଆ ବାହାରିଲା, ସବୁ ବାହାରିଲା। ତେଲ ବିକ୍ରି କଲି, ଆମେ ହଇତା ଏବେ ଚଳିଲୁ।
ଆଚ୍ଛା, ଭଲ କାମ କଲେ। ହଁ, ଆପଣଙ୍କୁ ମୁଁ ଏଥରକ ସମ୍ମାନିତ କରିବି। That's all, my lord. ଇଏ ତ ନିଜ ମୁହଁରେ ସବୁ ସତ କଥା କହିଲେ, ବାକି ଆପଣ ଯାହା ବିଚାର କରିବେ।
ଉପବୀତ ପକେଇଦେଲେ ବ୍ରାହ୍ମଣ ହୁଅନ୍ତି ନାହିଁ। ଧୋବ ଧୋବଳିଆ ଚରଣ ଚୁଟିଆ ବେଳ ଜାଣି ତଣ୍ଟି କାଟନ୍ତି, ଘୋଡ଼ାଇ ହୋଇଣ ନକଲି ଖଳପା ପୁଣି ରାମ ନାମ ନଟନ୍ତି।
ସେମ୍।
ତମକୁ ଲଜ୍ଜା ଲାଗିବା କଥା। ବହୁତ କାମ ଅଛି କରିବା ପାଇଁ।
ଏ ଚିତା ଚନ୍ଦନ କାଠି ଗୁଡୁ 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 ଛାଡ଼, ନହେଲେ ଧର୍ମଦଣ୍ଡ ପାଇବେ। ତମେ ଧର୍ମଦଣ୍ଡ ଜାଣିନ ବୋଧେ, ସେଟା ଉପରୁ ଆସେ, କେମିତି ଆସେ ତମେ କହିପାରିବନି କି ଜାଣିପାରିବନି। ତୁରନ୍ତ ଏ ଧନ୍ଦା ଛାଡ଼, ଭଲ କାମ କର, ଯୋଉ କାମ ତମେ କରିପାରିବ। ଏ ପଇତାକୁ ବାହାର କର। ତମ ସାଙ୍ଗିଆ ଜେନା, ତମେ ଉପବିତ ପକେଇ ଦେଇଛ, ତାକୁ ବ୍ରାହ୍ମଣ ହୋଇକିରି ପୂଜା ପାଠ କରୁଛ, ତମକୁ ଲଜ୍ଜା ଲାଗିବା କଥା। Case dismiss.
ସହ ପ୍ରାୟୋଜକ
ହିରୋ ଡେଷ୍ଟିନି 125, ହିରୋର ସ୍କୁଟର, ସ୍କୁଟରର ହିରୋ।